ପହଞ୍ଚିଲେ ନୂଆ ପୋଲିସ ଡିଜି ଅଭୟ। ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିବା ପରେ ବରିଷ୍ଠ ପୋଲିସ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ପୋଲିସ କମିଶନର ଓ ଅତିରିକ୍ତ ପୋଲିସ କମିଶନର ପ୍ରମୁଖ ବିମାନ ବନ୍ଦରରେ ଡିଜିପି ଅଭୟଙ୍କୁ ସ୍ୱାଗତ କରିଥିଲେ। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ଆଜି କଟକ ପୋଲିସ ମୁଖ୍ୟାଳୟରେ ସେ ନୂଆ ପୋଲିସ ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିପାରନ୍ତି। ଅନ୍ତରୀଣ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ ସେ କାର୍ଯ୍ୟଭାର ସମ୍ଭାଳିବେ। ଗତ ନଭେମ୍ବର 20 ତାରିଖରେ ଅଭୟଙ୍କୁ ଓଡ଼ିଶା ପୋଲିସର ଡିଜି ଭାବେ ନିଯୁକ୍ତି ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଓଡ଼ିଶା ଫେରିଛନ୍ତି ଅଭୟ। ନୂଆ ପୋଲିସ ଡିଜି ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ। ଆଜି ଦାୟିତ୍ୱ ଗ୍ରହଣ କରିପାରନ୍ତି ଅଭୟ। ତାଙ୍କୁ ସ୍ୱାଗତ କରିବା ପାଇଁ ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର ସମସ୍ତେ ପହଞ୍ଚିଥିଲେ। ସତ୍ୟଜିତ ମହାନ୍ତିଙ୍କଠାରୁ କାର୍ଯ୍ୟଭାର ସମ୍ଭାଳିବେ ଅଭୟ। ରାଜ୍ୟ ସରକାର ଗତ 20 ତାରିଖରେ ଘୋଷଣା କରିଥିଲେ ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଅଭୟ ଏବଂ ଆଜି ଓଡ଼ିଶା ଫେରିଛନ୍ତି ଅଭୟ। ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀର ଅଧ୍ୟକ୍ଷ ପଦ ଛାଡ଼ିଛନ୍ତି ବରିଷ୍ଠ ଆଇପିଏସ୍ ଅଭୟ। କେନ୍ଦ୍ରର ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ କ୍ୟାବିନେଟ୍ ଏଥିପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅଭୟଙ୍କୁ ଏନ୍ପିଏ ନିର୍ଦ୍ଦେଶକ ଭାବେ କେନ୍ଦ୍ରର Appointments Committee of the Cabinet ବା ଏସିସି ନିଯୁକ୍ତି ଦେଇଥିଲେ। ଏବେ ସେ ଏନ୍ପିଏ ଅଧ୍ୟକ୍ଷ ପଦ ଛାଡ଼ିଥିବାରୁ ଓଡ଼ିଶାର ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଆଜି ହିଁ ଦାୟିତ୍ୱ ଗ୍ରହଣ କରିପାରନ୍ତି ଅଭୟ। 1986 ବ୍ୟାଚ୍ ଆଇପିଏସ୍ ଅଫିସର ଅଭୟ ଆଜି କେନ୍ଦ୍ରୀୟ ଡେପୁଟେସନରୁ ଫେରି ପୋଲିସ ଡିଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ବିମାନ ବନ୍ଦରରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, କିଛି ସମୟ ତଳେ ଓଡ଼ିଶାକୁ ଫେରିଛନ୍ତି ଅଭୟ। ପହଞ୍ଚିବା ପରେ ପ୍ରଥମ ପ୍ରତିକ୍ରିୟା କ'ଣ ଦେଇଥିଲେ ଅଭୟ?
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ଗଣମାଧ୍ୟମକୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ସରକାରକୁ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ଯେହେତୁ 4:30 ସମୟରେ କଟକ ପୋଲିସ ଡିଜି ମୁଖ୍ୟାଳୟରେ ଡିଜି ଦାୟିତ୍ୱ ଗ୍ରହଣ କରିବେ ଶ୍ରୀ ଅଭୟ, ତେଣୁ ଏଠାରେ ଗଣମାଧ୍ୟମକୁ କିଛି କହିବାକୁ ମନା କରିଥିଲେ। କେବଳ ସରକାରକୁ ଧନ୍ୟବାଦ ଦେଇଥିଲେ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେଇଥିଲେ। ତେଣୁ ଯେହେତୁ ଏବେ ସିଧାସଳଖ ସେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ କଟକ ଯିବେ। କଟକ ପୋଲିସ ମୁଖ୍ୟାଳୟରେ ସେ 4:30 ବେଳେ, 4:30 ସମୟରେ ସେ ନିଜର କାର୍ଯ୍ୟ ଯୋଗ ଦେବେ। ତାପରେ ସେ ଆଗାମୀ ଯେଉଁ ରହିଛି, ତାଙ୍କର ଯେଉଁ ପ୍ଲାନିଂ ରହିଛି, କ'ଣ ସବୁ ଚ୍ୟାଲେଞ୍ଜ ରହିବ, ତାକୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଏଲିନା।
ଦୀପକ, ପୂର୍ବରୁ ଯେଭଳି କୁହାଯାଉଥିଲା ଯେ ଅଭୟ ଆଜି ଦାୟିତ୍ୱ ଗ୍ରହଣ କରିପାରନ୍ତି, ନଚେତ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିପାରନ୍ତି, ଯେହେତୁ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଅଭୟ ଏବଂ ଆପଣ ଯେଭଳି କହୁଛନ୍ତି 4:30 ବେଳେ ସେ କଟକରେ ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ, ତ ଅନୁମାନ କରାଯାଇପାରେ ଯେ ଆଜି ହିଁ ସେ ଦାୟିତ୍ୱ ଗ୍ରହଣ କରିବେ, ଦୀପକ?
ହଁ, ଦେଖନ୍ତୁ, ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ଯେଉଁ କଟକ ରହିଛି, ସେଠାରେ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ରହିଛି। ଯାହା ପୋଲିସ ଡିଜିଙ୍କ ପିଆରଓ ପକ୍ଷରୁ ଯାହା ସୂଚନା ମିଳିଛି, 4:30 ସମୟରେ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ ଶ୍ରୀ ଅଭୟ। ତେଣୁ ଆଜି ଅଳ୍ପ ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚିଥିଲେ ଏବଂ ଏଠୁ ସିଧାସଳଖ ସେ କଟକ ହେଡ଼କ୍ୱାର୍ଟରକୁ ଯିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜର କାର୍ଯ୍ୟ ଯୋଗ ଦେବେ ଏବଂ ଯେହେତୁ ଏବେ ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ଅଛନ୍ତି ସତ୍ୟଜିତ ମହାନ୍ତି, ବରିଷ୍ଠ ଆଇପିଏସ୍, ତେଣୁ ତାଙ୍କୁ ସେ ନିଜର ଚାର୍ଜ ମଧ୍ୟ ହସ୍ତାନ୍ତର କରିବେ। ତେଣୁ ସେଥିପାଇଁ ମଧ୍ୟ ଓଡ଼ିଶା ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚାଇଛି। କଟକରେ ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେଣୁ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ କ'ଣ ସବୁ ପ୍ଲାନିଂ ରହିବ, କ'ଣ ସବୁ ଯୋଜନା ରହିବ, ତାଙ୍କ ପାଇଁ ସବୁ କ'ଣ ଚ୍ୟାଲେଞ୍ଜ ରହିବ, ତାକୁ ନେଇ ସେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଲିନା।
ନିହାତି ଭାବେ ଯେଭଳି ଆପଣ ସୂଚନା ଦେଉଛନ୍ତି ଦୀପକ, ଆଜି ହିଁ ଦାୟିତ୍ୱ ଗ୍ରହଣ କରିବେ ଅଭୟ ଏବଂ ସେ ବାହାରି ଯାଇଛନ୍ତି ବର୍ତ୍ତମାନ କଟକ ଅଭିମୁଖେ। କଟକ ପୋଲିସ ମୁଖ୍ୟାଳୟରେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 4:30ରେ ପହଞ୍ଚିବେ ଅଭୟ ଏବଂ ତାପରେ ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଦୀପକ, ଅନେକ ଏକ୍ସପିରିଏନ୍ସ ତାଙ୍କର ରହିଛି, ଅନେକ ଅନୁଭୂତି ରହିଛି। ତାଙ୍କର ଅନୁଭୂତି କିଭଳି ଆଗକୁ ସାହାଯ୍ୟ କରିବ ଓଡ଼ିଶା ପୋଲିସ ଡିଜି ଭାବରେ ତାଙ୍କୁ?
ଦେଖନ୍ତୁ, ପୂର୍ବରୁ ଶ୍ରୀ ଅଭୟ, ବରିଷ୍ଠ ଆଇପିଏସ୍ ଶ୍ରୀ ଅଭୟ ଓଡ଼ିଶା ପୁଲିସର ବିଭିନ୍ନ ବିଭାଗରେ ସେ କାର୍ଯ୍ୟ କରିଥିଲେ।
ତେଣୁ ଦକ୍ଷତା ଅଛି ଏବଂ ଯେହେତୁ ସେ ଏବେ ନ୍ୟାସନାଲ୍ ପୋଲିସ ଏକାଡେମୀ ହାଇଦ୍ରାବାଦର ସେ ନିର୍ଦ୍ଦେଶକ ଥିଲେ, ତେଣୁ ତାଙ୍କ ପାଖରେ ସେ ଦକ୍ଷତା ଅଛି ଓଡ଼ିଶା ପୋଲିସକୁ କିଭଳି ସେ ସୁଦୃଢ଼ କରିବେ ଏବଂ ସଂଗଠନକୁ କିଭଳି ଆଗକୁ ବଢ଼ାଇବେ। ତା ସହିତ ଯେଉଁ ସବୁ ଚ୍ୟାଲେଞ୍ଜ ରହୁଛି ତାଙ୍କ ପାଇଁ, ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ମହିଳାମାନଙ୍କ ସୁରକ୍ଷା, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ତାଙ୍କ ପାଇଁ। ତା ସହିତ ମାଓବାଦୀ କିମ୍ବା ମାଓ ମୁକାବିଲାକୁ କିଭଳି କରାଯିବ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ସହିତ କିଭଳି ଯୋଗାଯୋଗ କରାଯିବ, ଗୁଇନ୍ଦା ବିଭାଗକୁ କିଭଳି ଅଧିକ କ୍ରିୟାଶୀଳ କରାଯିବ, ଏମିତି ବିଭିନ୍ନ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ତାଙ୍କ ସହିତ ସାଇବର କ୍ରାଇମ୍ ଅପରାଧ ବଢ଼ି ଚାଲିଛି, ତାକୁ କିଭଳି ରୋକାଯିବ। ତେଣୁ ଯାହା ଆମେ ଯଦି ଆଲୋଚନା କରିବା ଯେ ନୂଆ ଡିଜି ଭାବେ ସେ ଦାୟିତ୍ୱ ନେଲା ପରେ ତାଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ହେବ ମହିଳାମାନଙ୍କ ସୁରକ୍ଷା। ଯେହେତୁ ଦିନକୁ ଦିନ ମହିଳାକୁ ନେଇ ବିଭିନ୍ନ ଅଭିଯୋଗ ଆସୁଛି, ଅତ୍ୟାଚାର ହେଉଛି ଏବଂ ତାକୁ ସେ ନେଇ କ'ଣ ସବୁ ପଦକ୍ଷେପ ନେବେ ତାକୁ ମଧ୍ୟ ଦେଖିବାର କଥା ରହିଛି। ଯେହେତୁ ଏବେ ସେ ପୂର୍ବରୁ ମଧ୍ୟ ଓଡ଼ିଶା ପୋଲିସର ବିଭିନ୍ନ ବିଭାଗରେ ସେ ନିଜର କାର୍ଯ୍ୟଦକ୍ଷତା ଦେଇଛନ୍ତି, ତେଣୁ ତାଙ୍କ ଉପରେ ସରକାର ମଧ୍ୟ ଖୁସି ଅଛନ୍ତି, ଯେଉଁଥିପାଇଁ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଡିଜି ଭାବେ ଦାୟିତ୍ୱ ଦେଇଛନ୍ତି। ତେଣୁ ପୋଲିସ ଡିଜି ଭାବେ ଦାୟିତ୍ୱ ନେଲା ପରେ ପ୍ରଥମେ ତାଙ୍କର ଆଜି ଯାହା ଆମ ପାଖରେ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ନିଜର ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ବୈଠକ କରିବେ ଏବଂ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ, କ'ଣ କ'ଣ ସବୁ ସମସ୍ୟା ରହିଛି, କ'ଣ ସବୁ କିଭଳି ତା ସମାଧାନ କରାଯିବ। ବିଶେଷ କରି ଦୁଇଟି ସମସ୍ୟା ବଡ଼ ଦେଖାଯିବ, ଯେହେତୁ ମହିଳାମାନଙ୍କ ସୁରକ୍ଷା, ଆଉ ଏକ ସମସ୍ୟା ହେଉଛି ମାଓ ମୁକାବିଲା। କିଭଳି ମାଓ ମୁକାବିଲାକୁ ଅଧିକ କ୍ରିୟାଶୀଳ କରାଯିବ, ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବ ଏବଂ ପଡ଼ୋଶୀ ରାଜ୍ୟମାନଙ୍କ ସହିତ କିଭଳି ସଂଗଠନକୁ ଅଧିକ ମଜବୁତ କରାଯିବ ଏବଂ କମିଂ ଅପରେସନ, ଏସବୁ ଉପରେ ସେ ଗୁରୁତ୍ୱ ଦେବେ ବୋଲି ଆଶାବାଦୀ ଅଛନ୍ତି ସମସ୍ତେ।
ନିହାତି ଭାବେ ଦୀପକ, ଯେଭଳି ଆପଣ କହୁଛନ୍ତି ବୈଠକରେ ଯୋଗ ଦେବେ ଏବଂ ଯେହେତୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ପୂର୍ବରୁ ରହିଛନ୍ତି, ଯେଉଁ ମୁଖ୍ୟ ଚ୍ୟାଲେଞ୍ଜ ରହିଛି ବିଶେଷ କରି ମହିଳା ସୁରକ୍ଷା ଏବଂ ମାଓ ସୁରକ୍ଷା, ମାଓବାଦୀଙ୍କୁ ଦମନ କରିବା, ସେ ଦିଗରେ ସେ ନିଶ୍ଚିତ ଭାବରେ କାମ କରିବେ, ସେଇଟା ହିଁ ତାଙ୍କର ଫୋକସ୍ ରହିବ। ଯଦି ଗୁରୁତ୍ୱପୂର୍ଣ୍ଣ ପଦପଦବୀ କଥା କହିବା ଦୀପକ, ସେ ଏନ୍ପିଏର ନିର୍ଦ୍ଦେଶକ ମଧ୍ୟ ଥିଲେ, ତ ସାଇବର କ୍ରାଇମ୍ ନିୟନ୍ତ୍ରଣ ଦିଗରେ, ଅପରାଧ ନିୟନ୍ତ୍ରଣ ଦିଗରେ ନୂଆ ନୂଆ ଟେକ୍ନିକ୍ ସେ ଆପଣେଇବେ, ଓଡ଼ିଶାରେ ନୂଆ ନୂଆ ଟେକ୍ନିକ୍ ଆଣିବେ ବୋଲି ଅନୁମାନ କରିପାରିବା ଦୀପକ?
ନିଶ୍ଚିତ ଭାବରେ, ଯେହେତୁ ସେ ପୂର୍ବରୁ ମଧ୍ୟ ବିଭିନ୍ନ ପଦପଦବୀରେ ଥିଲେ ଏବଂ ବିଶେଷ କରି ସାଇବର କ୍ରାଇମ୍କୁ କିଭଳି ରୋକ ଲଗାଯାଇପାରିବ ଏବଂ ଯେହେତୁ କୁହାହେଉଥିଲା କି ଆଗାମୀ ଦିନରେ ଓଡ଼ିଶାର ଆଉ କିଛି ସ୍ଥାନରେ ମଧ୍ୟ ସାଇବର ଥାନା ଖୋଲାଯିବ, ତେଣୁ ଯେଉଁମାନେ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇବର ଅପରାଧୀକୁ କିଭଳି ଧରାଯିବ ସେ ନେଇ ମଧ୍ୟ ବହୁ ବରିଷ୍ଠ ପୋଲିସ ଅଧିକାରୀକୁ ଟ୍ରେନିଂ ଦିଆଯାଇଥିଲା। ତେଣୁ ଆଗାମୀ ଦିନରେ କିଭଳି ସାଇବର ଠକେଇ କିମ୍ବା ସାଇବର ଅଭିଯୁକ୍ତମାନଙ୍କୁ କିଭଳି ସଙ୍ଗେ ସଙ୍ଗେ ଗିରଫ କରାଯିବ ଏବଂ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରି କିଭଳି ସେଇ ଯେଉଁ ଠକ କୁହନ୍ତୁ କି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯିବ। ଯେହେତୁ ସେ ପୂର୍ବରୁ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ କାର୍ଯ୍ୟ ତୁଲାଇଛନ୍ତି ଏବଂ ନିଜର ଦକ୍ଷତା ଅଛି। ଏବେ ଯୋଗ ଦେଲା ପରେ ବିଶେଷ କରି ସାଇବର କ୍ରାଇମ୍ କଥା କୁହନ୍ତୁ କିମ୍ବା ମହିଳାମାନଙ୍କ ସୁରକ୍ଷା, ଏ ଦିଗ ପ୍ରତି ସେ ବିଶେଷ କରି ଗୁରୁତ୍ୱ ଦେବାର ଆଶା ରହିଛି।